Hello friends, Jay Jagannath. Welcome to my YouTube channel Sasmita All in One. ମୁଁ ସସ୍ମିତା ଆପଣଙ୍କୁ ଆଜି ରୋଜ୍ ପ୍ଲାଣ୍ଟ ବିଷୟରେ କିଛି କହିବି, ତା'ର କେୟାର ବି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ରୋଜ୍, ଦେଖନ୍ତୁ ଏଇଟା ମୋର ରୋଜ୍ ପ୍ଲାଣ୍ଟ କେମିତି ଶୁଖିଯାଉଛି ଆସ୍ତେ ଆସ୍ତେ, ପତ୍ର ପୁରା ଶୁଖିଯାଉଛି ଆଉ ଫୁଲ ବି ଫୁଟୁନି। ଆଉ ଏଇଟା ଗୋଟେ ଦେଖନ୍ତୁ ମାଇଟ୍ଟା, ଇଏ ଶୋଷିକି ତା'ର ରସକୁ ଟାଣି ନେଉଛି, ସେଥିପାଇଁ ବୋଧେ ଏର ଫୁଲଟା ଭଲରେ ଫୁଟି ପାରୁନି। ଏଇଟା ଦେଖନ୍ତୁ, ସବୁ ଗଛରେ ପ୍ରାୟ ଗୋଟେ ଗୋଟେ ଏଇଥିରୁ ମୁଁ ଦେଖୁଛି, ଯେତେଟା ମୋର ରୋଜ୍ ପ୍ଲାଣ୍ଟ ଅଛି, 8-10ଟା ଯାକ ରୋଜ୍ ପ୍ଲାଣ୍ଟରେ ଏଇ ବୁଢ଼ିଆଣୀଟା ଏଇ ରହୁଛି। ଏଇ ଗଛରେ ପତ୍ର ହିଁ ନାହିଁ। ଦେଖନ୍ତୁ, ସବୁ ପତ୍ର ଶୁଖି ଝଡ଼ି ଯାଉଛି, ପାଚି ଯାଉଛି। ଦେଖନ୍ତୁ, ଏଥିରେ କଢ଼ ବି ହେଉନି, ଫୁଟୁନି। ସେଥିପାଇଁ ମୁଁ ଏହାର ଆଜି କେୟାର ନେବି। ଦେଖନ୍ତୁ, ତ ଏହା ପାଇଁ ମୁଁ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇଛି। ଦେଖନ୍ତୁ, ଏଇଟା ହେଉଛି ପରିବା ଚୋପା, ସବୁ ପ୍ରକାର ପରିବା। ଦେଖନ୍ତୁ, ସବୁ ପ୍ରକାର ପରିବାକୁ ମୁଁ 2 ଦିନ ହେଲା ତାକୁ ଭିଜେଇ ଦେଇଥିଲି ପାଣିରେ। ଏଥିରେ ଦେଖନ୍ତୁ ନିମ ଡାଳ ବି, ନିମ ପତ୍ର ବି ପଡ଼ିଛି। ଏଥିରେ ଆଳୁ ଚୋପା, ବାଇଗଣ ଚୋପା, ପିଆଜ ଚୋପା, ସେଉ ଚୋପା, ଡାଳିମ୍ବ ଚୋପା। ଦେଖନ୍ତୁ, ପ୍ରତ୍ୟେକ ଫଳର ଚୋପା ପଡ଼ିଛି ଆଉ ପରିବାର ଚୋପା ବି ଏଥିରେ ପଡ଼ିଛି। ତ ସବୁ ପ୍ରକାରର ମଲ୍ଟିଭିଟାମିନ୍ ଏଥିରେ ଅଛି। ଯେମିତି ଆମର ସବୁ ପ୍ରକାର ପରିବାର ଭିଟାମିନ୍ ଅଛି, ଯେମିତି ସବୁ ପ୍ରକାର ଫଳରେ ଭିଟାମିନ୍ ଅଛି, ସେମିତି ସବୁ ପ୍ରକାର ଚୋପାରେ ସବୁ ପ୍ରକାର ଭିଟାମିନ୍ ଅଛି। ଆଇରନ୍ ଅଛି, କ୍ୟାଲସିୟମ୍ ଅଛି, ଜିଙ୍କ ଅଛି, ଫସଫରସ୍ ଅଛି। ଏଥିରେ ସବୁ ପ୍ରକାର ମଲ୍ଟିଭିଟାମିନ୍। ଦେଖନ୍ତୁ, ମୁଁ ନିମପତ୍ର ପକାଇ ଦେଇଛି ଏଥିରେ। ଦେଖନ୍ତୁ, 3 ଦିନ ହେଲା ମୁଁ ଏଇଟା ପାଣିରେ ବୁଡ଼େଇକି ରଖିଛି। ତାକୁ ଆମେ ଆଜି ଗଛରେ ଦେବା। ତ ଏଇଠି ଦେଖନ୍ତୁ, ମୁଁ ରଖିଛି ଏଇଠି ବର୍ମି କମ୍ପୋଷ୍ଟ, ଏଇଠି ଚାହାପତିର ଗୁଣ୍ଡ, ଏଠି ଅଳ୍ପ ଟିକେ ପାଉଁଶ, ଚୁଲିର ପାଉଁଶ, ଆଉ ଏଇଠି ଗୋବର ଖତ, ଗାଈ ଗୋବରର ଖତ। ତ ଆକୁ ଆମେ ମିକ୍ସ କରିଦେବା। ଯାହା ବି ଦେଉଛି ସବୁ ଅର୍ଗାନିକ୍ ଜିନିଷ ଦେଉଛି, କିଛି ବି ବାହାରର କେମିକାଲ ଜିନିଷ ମୋ ଏଥିରେ ନାହିଁ। ଦେଖନ୍ତୁ, ମିକ୍ସ କରିଦେଲି। ତ ଏଇ ମୂଳକୁ ଟିକେ ଟିକେ ଆମେ ଖୁସେଇ ଦେବା, ଅଳ୍ପ ଟିକେ ଟିକେ ଖୁସେଇ ଦେବା। ତାପରେ ଆକୁ ଆମେ ଚାରିପଟେ ଦେଇଦେବା, ଚାରିପଟେ ଟିକେ ଟିକେ ଦେଇଦେବା। ତ ଦେଖନ୍ତୁ, ମୁଁ ଆକୁ ଚାରିପଟେ ଦେଇଦେଲି। ତାପରେ ଅଳ୍ପ ଟିକେ ମାଟି ତାପରେ ଘୋଡ଼େଇ ଦେବା। ଦେଖନ୍ତୁ, ମୁଁ ଟିକେ ମାଟି ଚାରିପଟେ ତାକୁ କଭର୍ କରିକି ଘୋଡ଼େଇ ଦେଲି। ଏଇଟାକୁ ଦେଖନ୍ତୁ, ମୁଁ ଏଇଟା ଗୋଳେଇ ଦେଇଛି। ଆଉ ଏଇଥିରେ ତାକୁ ଛାଣି ନେବା। ଏଥିରେ ସେଉ ଚୋପା ଅଛି, ଡାଳିମ୍ବ ଚୋପା ଅଛି, କଦଳୀ ଚୋପା ଅଛି, ସେଉ, ପିଆଜ ଚୋପା, ସବୁ ପରିବା ଚୋପା ଅଛି, ନିମପତ୍ର ବି ଅଛି। ଦେଖନ୍ତୁ, ନିମପତ୍ରକୁ ପକାଇଥିଲି। ତ ସବୁ ମୁଁ ଏଠି ଛାଣି ନେଲି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ତାକୁ ଛାଣି ଦେଇଛି। ଏବେ ଆମେ ଗଛରେ ଦେବା। ଏହି ପରିବା ଚୋପାର ପାଣି, ଫଳ ଚୋପାର ପାଣି ଲିକ୍ୱିଡ଼ ଫର୍ଟିଲାଇଜର୍ ହିସାବରେ କାମ କରିବ। ମୁଁ ଆକୁ ପ୍ରତ୍ୟେକ ଗଛରେ ଦେବି, ମୋର ସବୁ ଗୋଲାପ ଗଛରେ ଦେବି ଆଉ ମନ୍ଦାର ଗଛରେ ଦେବି, ସବୁ ଗଛରେ ଦେବି। ଆପଣ ବି ଏମିତି ସବୁ ଗଛରେ ଦିଅନ୍ତୁ ଆଉ ଦେଖିବେ ଆପଣଙ୍କର ଗଛ କେମିତି ବଢ଼ିବ ଆଉ ଭଲ ଫୁଲ ଫୁଟିବ। ତ ଦେଖିଲେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ମୁଁ ଯାହା ବି ମୋ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ ମୋର କେମିତି ଫୁଲ ଫୁଟିଛି। ମୁଁ ସବୁ ପରିବା କେବେ ବି ପରିବା ଚୋପା ଫୋପାଡ଼େନି, ସବୁବେଳେ ଏମିତି ଲିକ୍ୱିଡ଼ ହିସାବରେ ଲିକ୍ୱିଡ଼ କରିକି ଗଛମାନଙ୍କରେ ଦିଏ। ଆଉ ଆପଣ ଯଦି ଭାବୁଥିବେ ଫଙ୍ଗସ୍ ଆସିବ, ମୋର ତ କେବେ ଫଙ୍ଗସ୍ ଆସିନି। ଆପଣ ଯଦି ଭାବୁଥିବେ ଫଙ୍ଗସ୍ ଆସିବ ବୋଲି, ଫଙ୍ଗସ୍ ଆସିବନି। ଆପଣ ପାଉଁଶ ନହେଲେ ହଳଦୀ ଟିକେ ଦେଇଦେବେ, ନହେଲେ ନିମ ପତ୍ର ଟିକେ ଗୁଣ୍ଡ କରିକି ଦେଇଦେବେ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।